ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ 22/2/2023ର ଏବେ ଏବେ ଗୋଟିଏ ଅଫିସିଆଲ୍ ଅପଡ଼େଟ୍ ଆସୁଛି। ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମ୍ ଥିଲା ଆପଣଙ୍କର 10 ତାରିଖରୁ 13 ତାରିଖକୁ ନେଇ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଦେଖନ୍ତୁ, ଇଏ ଲେଟର ନମ୍ବର ରହିଛି 689। କ୍ଲିଅରଲି କୁହାଯାଇଛି, "Preliminary examination of the teacher is scheduled from 10/3/2023 to 13/3/2023." ଅର୍ଥାତ୍ 10 ମାର୍ଚ୍ଚ 2023ରୁ 13 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରେଗୁଲାର ହାଇସ୍କୁଲ ଟିଚର recruitment ଥିଲା, ତାକୁ ନେଇ ଗୋଟିଏ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଛି। କ'ଣ ହେଇଛି ନା, ଏଠି କ୍ଲିଅରଲି କୁହାଯାଇଛି, "However, it has been brought to Odisha Staff Selection Commission notice that some paper of Odisha Civil Service main examination is also scheduled during this period." ଅର୍ଥାତ୍ OCS ବା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଇଥାନ୍ତା, ସେଇ 13 ତାରିଖରୁ, 10 ତାରିଖରୁ 13 ତାରିଖ ମଧ୍ୟରେ ଅଛି। ସେଥିପାଇଁ ରେଗୁଲାର ହାଇସ୍କୁଲ ଟିଚରରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଓଡ଼ିଶା ସିଭିଲ୍ ସର୍ଭିସରେ ଯେଉଁମାନଙ୍କର ପରୀକ୍ଷା ଅଛି, ଏଠି କ୍ଲିଅରଲି କୁହାଯାଇଛି, examination of any teacher applicants, ଅର୍ଥାତ୍ ଯେଉଁମାନେ RHT applicant ରହିବେ, OSSC candidate is 10 to 13 March, he or she would write to Odisha Staff Selection Commission along with date, place, time and Odisha Staff Selection Commission main examination during 10ରୁ 13। ଅର୍ଥାତ୍ ମାର୍ଚ୍ଚ 10ରୁ 13 ମଧ୍ୟରେ ଯେଉଁମାନଙ୍କର ରେଗୁଲାର ହାଇସ୍କୁଲ ଟିଚର recruitment ପାଇଁ ଆପ୍ଲାଏ କରିଥିବେ ଏବଂ ସିଭିଲ୍ ସର୍ଭିସ୍ ଯଦି ସେମାନଙ୍କର ଏକ୍ଜାମ୍ ଥାଏ, ତାହେଲେ ସେମାନେ ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ସହ ସେମାନେ ଯାହାକି ଜଣାଇବେ, ଅର୍ଥାତ୍ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମିନେସନ୍ ଯଦି ଥାଏ। ତାପରେ ଦେଖନ୍ତୁ, "This email should be sent in earliest, preferably by 27 February, without waiting for Odisha Staff Selection Commission admit card download. It may not be possible to change the preliminary examination date if mail with date, place and time OCS main examination not received to 27,000 February." ଅର୍ଥାତ୍ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ଯେଉଁ 10ରୁ 13 ମଧ୍ୟରେ ପରୀକ୍ଷା ଥିଲା, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ଆସିନାହିଁ ଆପଣଙ୍କର ପରୀକ୍ଷା ଡେଟ୍ ବିଳମ୍ବ ହେବାର ବା ପରିବର୍ତ୍ତନ ହେବାର। ତଥାପି ବହୁତ ଆପ୍ଲିକାଣ୍ଟସ୍ ଅଛନ୍ତି ଯେଉଁମାନେ କି OCS ସାଙ୍ଗକୁ RHT apply କରିଛନ୍ତି। ତେଣୁ 27 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ୱେଟିଂ କରିବା ପାଇଁ ପଡ଼ିବ। ତେବେ ନିଶ୍ଚିତ ରୂପରେ ଯେଉଁମାନଙ୍କର ଦୁଇଟି ଏକ୍ଜାମ୍ ରହୁଛି ଗୋଟିଏ ଦିନରେ, ଆପଣମାନେ ଇନଫର୍ମ କରିପାରିବେ। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ନିଶ୍ଚିତ ଆପଣ ସେଇ 10ରୁ 13 ମଧ୍ୟରେ ଟାର୍ଗେଟ୍ ରଖି ପଢ଼ାପଢ଼ି କରନ୍ତୁ। ତାପରେ ଯାହା ଯେମିତି ଆପଣଙ୍କର ଅପଡେଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।